ପଳେଇବୁ।
ଆଜି ବିଜେପି ବିଜେଡିର ବାହାଘର ହେବାର ପ୍ରତୀକାତ୍ମକ ବାହାଘର ହେବାର କାରଣ ଯେ କେନ୍ଦ୍ରରେ ଆପଣଙ୍କର 10 ବର୍ଷ ହେଲା ବିଜେପି ଶାସନ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ 25 ବର୍ଷ ହେଲାଣି ବିଜେଡି ଶାସନ ଚାଲିଛି। ତା ଭିତରୁ ଆପଣଙ୍କର 2004ରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମଧ୍ୟ ଭାଗୁଆରୀ ସରକାର ହୋଇକରି, ଜଏଣ୍ଟ ହେଇକରି ମଧ୍ୟ ସେମାନେ କାମ କରୁଥିଲେ, ସରକାରରେ ଥିଲେ। କିନ୍ତୁ କହିବାର ଅର୍ଥ ହେଉଛି, ସେମାନେ ଯେତେବେଳେ ଦରକାର ପଡ଼ୁଛି, ବିଜେଡି ଯେତେବେଳେ ଦରକାର ପଡ଼ୁଛି, ବିଜେଡିକୁ ବିଜେପିକୁ ଅକୁଣ୍ଠ ଚିତ୍ତରେ ମଧ୍ୟ ସାହାଯ୍ୟ ସହଯୋଗ ଲୋକସଭାରେ କରୁଛି ଏବଂ ବିଜେଡି ସରକାର ମଧ୍ୟ ବିଜେପିକୁ ତାଙ୍କର ରାଜ୍ୟସଭା ପ୍ରାର୍ଥୀକୁ ଦୁଇ ଦୁଇ ଥର ଆପଣଙ୍କର ଜାଣିଥିବେ ଆପଣ ଯେ ରାଜ୍ୟସଭା ପ୍ରାର୍ଥୀକୁ ବିଜେଡି ସମର୍ଥନ କରି ମଧ୍ୟ ରାଜ୍ୟସଭାକୁ ପଠାଇଛନ୍ତି। କହିବାର କଥା ହେଉଛି, କେବଳ ନିର୍ବାଚନ ଆସିଗଲେ ଏମାନେ ତାଙ୍କ ତାଙ୍କ ଭିତରେ ପରସ୍ପରକୁ ଆଜ୍ଞା ପାଣି ଫୋପଡ଼ା ଫୋପଡ଼ି ହୁଅନ୍ତି, ଛେପ ପକାପକି ହୁଅନ୍ତି। କିନ୍ତୁ ନିର୍ବାଚନ ପରେ କୋଳାକୋଳି ଆପଣ ଜାଣିଥିବେ, ତାଙ୍କର ଗୋଟିଏ ଢଗ ହେଉଛି ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା। ମିଳିମିଶି ଆଜ୍ଞା ଭାଗୁଆରୀ ହେଇକି ଦେଶକୁ ଖାଇଗଲେଣି ଏମାନେ। ସମ୍ବିଧାନ ଆଜି ବିପଦରେ, ଲୋକତନ୍ତ୍ର ଆଜି ବିପଦରେ, ଗଣତନ୍ତ୍ର ଆଜି ବିପଦରେ। କହିବାର ଅର୍ଥ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ବାର୍ତ୍ତା ଯାଉ, ଓଡ଼ିଶାକୁ ଯାଉ, କଟକ ଲୋକସଭାକୁ ଯାଉ ଏବଂ ଭାରତବାସୀଙ୍କୁ ଯାଉ ଯେ ଓଡ଼ିଶାରେ ବିଜେପି ବିଜେଡି ଏକ, ଦୁଇ ନୁହେଁ। ଯେତେବେଳେ ଇଲେକ୍ସନ ଆସୁଛି, ସେମାନେ ଭୋଟ ନେବା ପାଇଁ କେବଳ ଲୋକଙ୍କ ମନକୁ ଭ୍ରାନ୍ତ କରିବା ପାଇଁ କହୁଛନ୍ତି ସିଏ ଅଲଗା, ଆମେ ଅଲଗା। ଏଠି ଗୋଟିଏ କେବଳ ବିପକ୍ଷ ଦଳ ହେଉଛି ବା ପ୍ରତିପକ୍ଷ ହେଉଛି କଂଗ୍ରେସ। କଂଗ୍ରେସ ହେଉଛି ଓଡ଼ିଶାରେ ଏବଂ ଭାରତରେ ବିକଳ୍ପ ସରକାର, ଯିଏକି ସ୍ୱଚ୍ଛ ଶାସନ ଦେବ, ଯିଏକି ଲୋକମାନଙ୍କର ଦୁଃଖ ସୁଖ ସବୁଥିରେ ସାଥୀ ହେଇପାରିବ। କାରଣ ଏ ଦେଶକୁ ଆପଣଙ୍କର ସ୍ୱାଧୀନ କରିଛନ୍ତି Mahatma Gandhi, father of the nation ଆମେ କହୁଛନ୍ତି ମହାତ୍ମା ଗାନ୍ଧୀକୁ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ଓଡ଼ିଶାର ସମଗ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ବିଜେପିର ବାହାଘର ଆୟୋଜନ କରାଯାଉଛି। କାରଣ ଆପଣମାନେ ଜାଣନ୍ତି, ଏ ସଦାସର୍ବଦା କୋଳାକୋଳି ହେଇକି ଥାଆନ୍ତି। ଯେତେବେଳେ ଇଲେକ୍ସନ ଆସେ, ଏମାନେ ଆଙ୍କ ଭିତରେ ଛିପ ପକାପକି, ଆଙ୍କ ଭିତରେ ବାଡ଼ିଆ ବୁଡ଼ି, ଆଙ୍କ ଭିତରେ ପ୍ରତି ଆରୋପ, ଆରୋପ ପ୍ରତି ଆରୋପ କରାଯାଏ। କିନ୍ତୁ ଜନସାଧାରଣ ଜଣାନ୍ତି, ଆମେ ରାଜ୍ୟ ପାଇଁ କାମ କରୁଛୁ, ଆମେ ଦେଶ ପାଇଁ କରୁଛୁ। ସେମାନେ କ'ଣ ତାଙ୍କ ସ୍ୱାର୍ଥ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କ ସ୍ୱାର୍ଥ ପାଇଁ କେବଳ ସେମାନେ କରୁଛନ୍ତି। ଆଜି କଂଗ୍ରେସ ଜଣାଇ ଦେବାକୁ ଚାହେଁ, ଜନସାଧାରଣଙ୍କ ଲୋକଲୋଚନକୁ ଆଣିବାକୁ ଚାହେଁ, ଏଇ ଯେଉଁ ବିବାହ ହେଉଛି ତାଙ୍କର ବୈବାହିକ ସମ୍ପର୍କ ଯେମିତି ମଜବୁତ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି ଥାଏ, ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି। ସେମାନେ ଖାଲି ଲୋକମାନଙ୍କୁ ଠକାମି କରିବା ପାଇଁ ଆଜି ତାଙ୍କର ବାହାସ୍ଫୋଟ ମାରୁଛନ୍ତି। ଆଜି କଂଗ୍ରେସ ଜଣାଇ ଦେବାକୁ ଚାହେଁ, ଏ ସରକାର ଯେତେ ଦିନ ଭାରତରେ ରହିବେ, ଓଡ଼ିଶାରେ ରହିବେ, ଦୁର୍ନୀତି ବଢ଼ିବ। ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ରାଜ୍ୟରେ ଏମାନେ ଧର୍ଷଣ ଖାଲି କରୁଛନ୍ତି। ଆଙ୍କର ଆଉ କିଛି ବିକଳ୍ପ ନାହିଁ। ତ ଆଜି ଦରଦାମ କୋଉଠି ପହଞ୍ଚି ଆପଣମାନେ କୁହନ୍ତୁ। ଆଜି ସମ୍ବିଧାନ ବିପଦରେ ଅଛି, ସମ୍ବିଧାନ ଗଣତନ୍ତ୍ର ବିପଦରେ ଅଛି। ଏମାନେ ବିପଦମୁଖୀ କରିଦେବା ପାଇଁ ଦେଶକୁ ଏବଂ ରାଜ୍ୟକୁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆଙ୍କ ବିରୁଦ୍ଧରେ ଆଜି କଂଗ୍ରେସ ଜଣାଇ ଦେବାକୁ ଚାହେଁ ସମଗ୍ର ଓଡ଼ିଶାବାସୀକି, ସମଗ୍ର ଭାରତବାସୀକି, ଏମାନେ କେବେ ହେଲେ ଅଲଗା ଅଲଗା ନୁହନ୍ତି, ଏମାନେ ଏକାଠି। ଯେଉଁଥିପାଇଁ ଆମେ ଏ ବିବାହ ନିଷ୍ପତ୍ତି ନେଇ ପ୍ରତି ଅଞ୍ଚଳରେ ବିବାହ ବିଜେଡି ବିଜେପିର ବିବାହ କରୁଛୁ ଏବଂ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏମାନେ ଦେଶ ରକ୍ଷାକାରୀ ନୁହେଁ, ଦେଶ ଧ୍ୱଂସକାରୀ ଏମାନେ।